ଭ୍ୟାକେନ୍ସି ରହିଛି Office of the Chief District Medical and Public Health Officer କେନ୍ଦ୍ରାପଡ଼ାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଜୁନିୟର ରେଡ଼ିଓଗ୍ରାଫର, ଯେଉଁଥିରେ ଗୋଟିଏ ପଦବୀ ଏସ୍ଟିରେ ଖାଲି ରହିଛି। ଦରମା ରହିଛି 9500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବା ଦରକାର। ବୟସ ରହିଛି 18ରୁ 32 ବର୍ଷ। ଠିକ୍ ସେଭଳି ଫାର୍ମାସିଷ୍ଟ ପଦବୀ, ଯେଉଁଥିରେ ଏସ୍ଟିରେ ପାଞ୍ଚଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଦୁଇଟି ପଦବୀ ମହିଳାଙ୍କ ପାଇଁ ରହିଛି। ଦରମା ରହିଛି 9500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଆବଶ୍ୟକ। ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଥିରେ ଅନରିଜର୍ଭ ଦୁଇଟି, ଗୋଟେ ପଦବୀ ମହିଳାଙ୍କ ପାଇଁ, ଏସ୍ଟିରେ ଚାରିଟି, ସେଥିମଧ୍ୟରୁ ଗୋଟେ ପଦବୀ ମହିଳାଙ୍କ ପାଇଁ ଏବଂ ଏସ୍ସିରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 9500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସହିତ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଆପଣ କରିଥିବା ଦରକାର। ଆଟେଣ୍ଡାଣ୍ଟ ପଦବୀ, ଯେଉଁଥିରେ ଅନରିଜର୍ଭରେ ଚାରିଟି ଏବଂ ଏସ୍ଟିରେ 20ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଗୋଟେ ପଦବୀ ମହିଳାଙ୍କ ପାଇଁ ରହିଛି, ଏସ୍ଟିରେ ସାତଟି ପଦବୀ ମହିଳାଙ୍କ ପାଇଁ ରହିଛି ଏବଂ ପିଡବ୍ଲ୍ୟୁଡି କାଟେଗୋରୀରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 8070 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ତା ସହିତ ସପ୍ତମ ଶ୍ରେଣୀ ଆପଣ ପାସ୍ କରିଥିବା ଆବଶ୍ୟକ। ଏବଂ ଏଥିପାଇଁ ଯେଉଁ ଶିକ୍ଷାଗତ ଯୋଗ୍ୟତା ଗୁଡ଼ିକ ରହିଛି, ଯେପରିକି ଆପଣଙ୍କର ଆଟେଣ୍ଡାଣ୍ଟ ପଦବୀ ଯେଉଁ ରହିଛି, ସେଥିପାଇଁ ବୟସ ଅଲରେଡ଼ି କହିଲି ଆପଣଙ୍କୁ 18ରୁ 32 ବର୍ଷ ରହିଛି। ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେଉଁ ସପ୍ତମ ଶ୍ରେଣୀର ମାର୍କ ରହିଛି, ସେ ମାର୍କ ବେସିସ୍ରେ ହିଁ ଆପଣଙ୍କର ଟୋଟାଲ୍ ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଠିକ୍ ସେହିଭଳି ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ପଦବୀ ପାଇଁ ଆପଣଙ୍କର ବୟସ ରହିଛି 21ରୁ 32 ବର୍ଷ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଦଶମ ଶ୍ରେଣୀ ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣ ମିଡ଼ିଲ୍ ସ୍କୁଲ୍ ଏକ୍ଜାମିନେସନ୍, ଅର୍ଥାତ୍ ଯେଉଁ ସପ୍ତମ ଅଷ୍ଟମ ଶ୍ରେଣୀରେ ଆପଣ ଓଡ଼ିଆ ପଢ଼ିଥିବା ନିହାତି ଦରକାର। ଏବଂ ଏଥିପାଇଁ ଯେଉଁ ସିଲେକ୍ସନ୍ ରହିଛି, ତା ସହିତ ଆପଣଙ୍କ ମାନସିକ ଏବଂ ଶାରୀରିକ ସ୍ଥିତି ମଧ୍ୟ ଠିକ୍ ରହିଥିବା ଦରକାର। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ ରହିଛି 30 ମାର୍କ, diploma medical laboratory technology ପାଇଁ ରହିଛି 50 ମାର୍କ। ଏଭଳି ଭାବେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ଆପଣଙ୍କର ସମ୍ପୂର୍ଣ୍ଣ ସିଲେକ୍ସନ୍ ପ୍ରୋସିଜର ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ପଦବୀ ରହିଛି ଫାର୍ମାସିଷ୍ଟ ପଦବୀ। ଏଥିପାଇଁ ମଧ୍ୟ ବୟସ ରହିଛି 21ରୁ 32 ବର୍ଷ। ଏଥିରେ ମଧ୍ୟ ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ରହିଛି। ଯେପରିକି ଆପଣଙ୍କ ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ ରହିଛି 30 ମାର୍କ, ତା ସହିତ ଡିପ୍ଲୋମା ଫାର୍ମାସି ପାଇଁ ରହିଛି 50 ମାର୍କ। ତେଣୁ କ୍ୟାରିୟର ମାର୍କ ବେସିସ୍ରେ ଏଥିରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେବ। ଶେଷ ପଦବୀ ରହିଛି ଆପଣଙ୍କ ରେଡ଼ିଓଗ୍ରାଫର ପଦବୀ, ଯେଉଁଥିରେ ଆପଣଙ୍କର ବୟସ ରହିଛି 21ରୁ 32 ବର୍ଷ। ତା ସହିତ ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣ ଓଡ଼ିଆ ପଢ଼ିଥିବା ଦରକାର, ସେସବୁ ଜିନିଷ ରହିଛି। ଏବଂ ଏଥିପାଇଁ ମଧ୍ୟ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ରହିଛି, ତା କ୍ୟାରିୟର ମାର୍କ ବେସିସ୍ରେ ହିଁ ରହିଛି। ଯେପରିକି ଆପଣଙ୍କର ଦଶମ ପାଇଁ ରହିଛି 20 ମାର୍କ, +2 ସାଇନ୍ସ ପାଇଁ ରହିଛି 30 ମାର୍କ ଏବଂ ଡିପ୍ଲୋମା ରେଡ଼ିଓଗ୍ରାଫି ଏକ୍ଜାମିନେସନ୍ ଯେଉଁ ରହିଛି, ସେଥିରେ ରହିଛି 50 ମାର୍କ। ଏଭଳି ଭାବେ କ୍ୟାରିୟର ମାର୍କ ବେସିସ୍ରେ ହିଁ ଏଥିରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ଟି ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର ତୃତୀୟ ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆପଣ ସପ୍ତମ ଯେଉଁ ପାସ୍ କରିଛନ୍ତି ତା ସାର୍ଟିଫିକେଟ୍, ଠିକ୍ ସେଭଳି ଦଶମ ଏବଂ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଫାର୍ମାସିଷ୍ଟ କିମ୍ବା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି ଅଥବା ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି ଯେଉଁ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯାହାକି ଫାର୍ମାସି କାଉନସିଲ୍ ଅଣ୍ଡରରେ ଆପଣ କରିଥିବେ ତାର xerox copy, residence certificate, experience certificate, caste certificate, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ତା ସହିତ ଦୁଇଟି recent passport size colour photograph, ଗୋଟିଏ ଏନଭଲପ୍ ଯାହା ସାଇଜ୍ ରହିଛି 214 ଇଣ୍ଟୁ 12 ସେଣ୍ଟିମିଟର, ସେ ଏନଭଲପ୍ରେ ଆପଣ ଷ୍ଟାମ୍ପ ଲଗାଇବେ 25 ଟଙ୍କାର ଏବଂ ସେଥିରେ ନିଜ ଆଡ୍ରେସ୍ ନିହାତି ଲେଖିବେ। ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Office of the Chief District Medical and Public Health Officer, Kendrapara, pincode ରହିଛି 754211। ଏ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 8 ନଭେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash dash" ଜାଗାରେ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ପଦବୀର ନାଁଟି ଲେଖିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।